ଏମାନେ ଦୁଇ ବୁହେନ୍ ନାଟକ କରୁଛନ୍ ଏଇଟା। ମୁଇଁ ଆଜି ରେଡ଼ି ନି ହେବାର୍ ତାଲି। ଖୁଆଲିର ମେଡ଼ିସିନ। ଆଉ ହେତା ଥଣ୍ଡା ହେଇଯାଇଛେ ରିସାକେ। ଖାଇଦେ ଏଟା, ଖାଇଦେ, ମାମୁଁ ଗାଁ ଯିବୁ।
ଦାଦା ଆଉଛନ୍।
ଆଉ କେନ୍ତା ହେଇଛେ ମୋର୍ ଘର ଦ୍ୱାର ଅବସ୍ଥା ଟିକେ ଦେଖୁନ୍। ଆଉ ମୁଇଁ ହେଟା ଖାଲି ଜଷ୍ଟ ଗାଧେଇଛେଁ। ଆଉ ଯାହିଁ ଦେଖିବେ କପଡ଼ା ଆଉ ଯାହା ବି ଶାଢ଼ୀ ପଟା, ରାତି ତ 1-2 ବାଜି ଯାଉଛେ ଆମକୁ ଆସୁନ୍ ଆସୁନ୍। ତାପରେ ପକେଇ ପୁକା ଦେସି, ସକାଲେ ଫେର୍ 8 ବଜେନୁ ଯିବାରଟା ବେଲେ ଆଉ କିଛି କାମ କରି ନି ହେବାର୍ ନ। ଆଉ ଏଇଟା ଇ ଶାଢ଼ୀ ଯେନ୍ ଘିନିଥିଲି ଏଇଟା ନିକେ, ଏଇଟା ବି ପୁଅ ଜୁନ୍ତିଆ ବେଲେ ଘିନିଥିଲି, ନାଇଁ ପିନ୍ଧେଇ। ଆଉ ଭାଇ ଜୁନ୍ତିଆ ଦିନେ ବି ନାଇଁ ପିନ୍ଧିନ। ତାପରେ ଏଇଟା ଆଜି ନବମୀଟା, ତ ଆଜି ଏଇଟା ପିନ୍ଧମି। ଆଜି କନ୍ୟା ପୂଜନ ଅଛେ, ଆଉ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ରେଡ଼ି ହେଇଗଲିନ ଯିବାର୍ ଲାଗି। ଆଉ ସବୁ କାମ ଧାମ ସବୁ ସାରିଲିନ। ଇଶା ରିସା ଅଛନ୍, ମା ବାପା ଆସୁଛନ୍, ରିସାକେ ନେଇକରି ଯିବେ, ମାର୍କେଟ ଯାଇଛନ୍। ତ ଆମର ଇହାଦେ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଯିବା। ତାପରେ ଇହାଦେ ଆଜି କନ୍ୟା ପୂଜନ ବି ଅଛେ, ତ ଆଜି ବହୁତ ସାରା କାମ ଅଛେ। ତ ଯାଉଛେ, ମାନେ 9 ଉପରେ ହେଇଗଲାନ, 9:30 ପାଖାପାଖି ହେଇଗଲାନ। ଇଶାର ବାପା ଯାଇକରି ମନ୍ଦିରରୁ ବି ଆସିକରି ଫେର୍ ଆଉଥରେ ରେଡ଼ି ହେଇକରି ଆଉଥରେ ଯାଉଛନ୍। ଅଟକା, ନେଇକରି ଯିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଦେ ହେଟା ସୂର୍ଯ୍ୟ ପୂଜା ସରଲା, ଆଉ ମୁଇଁ ଇଟା ପଲେଇ ଆସଲି ନା ଘରକେ। ଆଉ ଆଜି କନ୍ୟା ପୂଜନ ଅଛେ, ନବମୀ ଆଜି। ଆଉ ଇଟା ମୁଇଁ ହଲବା ବନେଇ ଆସିଥିଲି, ବେଲେ ସେନେ ହେଟା ପୁରୀ କହିଦେଇଛୁଁ। ଆଉ ଛୁଆମାନେ ତ ହେନ୍ତେ ହିଁ ବି ଖାନ୍ନି, ଛୋଟ ଛୋଟ ଛୁଆମାନେ, ବାକି ନିୟମ ନୀତିକେ ତ ଯେନ୍ଟା ଦେବାର୍ କଥା ନାଇଁ, ସେଟା ତ ଦେବାକେ ହିଁ ପଡ଼ବା। ତ ଦେଖୁନ୍, ଇଆଡ଼େ ନିକେ ସେ ବମ୍ବେ ଦିଲ୍ଲୀ ସାଇଡ଼୍ରେ ବେଲେ ନିକେ ସିଆଡ଼େ ପୁରୀ, ହଲବା ଆଉ ଛୋଲେ। ଛୋଲେ ବେଲେ ସେ ଚନା ନିକେ, କଲା ଚନା, ସେଟା ଦିଆ ହେସି। ବାକି ଚନା ତ ଇନେ ଥରେ ଦେଇ ଦେଖିଥିଲୁ ଯେ ନିକେ କେହି ନି ଖାଇଲେ ଛୁଆମାନେ। ବେଲେ ଚନା ତ ନି ବନାବାର୍, ସେନେ ପୁରୀ କୁହା ହେଇଛେ। ଆଉ ଏଇଟା ମୁଇଁ ଇନେ ହଲବା ବନଉଛେ ଘରେ, କେଡ଼େ ବଡ଼ କଢ଼େଇରେ ଦେଖୁନ୍। ଆଉ ଏଇଟା ଅଧା କେଜି ସୁଜିରେ କରୁଛେଁ। ଆଉ ଇଆଡ଼େ ଏଇଟା ନିକେ ପାଏନ୍ ବସେଇ ଦେଇଛେଁ, ପାଏନ୍, ଫୁଡ୍ କଲର୍ ଟିକେ ଦେଇଛେଁ, ୟେଲୋ ଫୁଡ୍ କଲର୍, ବେଲେ ପୁରାପୁରି ଭଲ୍ ଦିଶବା ବି ବୋଲିକିରି। ତ ଆଜି ଦିନଟେ ରହେଲା, କାଲକେ ଦଶମୀ, ଆଉ ପୂଜା ବି ସରିଯିବାନ। ଆଉ ବହୁତ ଯେତେ କଷ୍ଟ ହେଲେ ବି ନିକେ, ଆଉ ପୂଜାରେ ବସବାର୍ ଯେନ୍ ଭାଗ୍ୟ, ଆମକୁ ଯେନ୍ ମା ଦୟାରୁ ଯେନ୍ ସୌଭାଗ୍ୟ ମିଲିଛେ ନିକେ, ସେଟା ବହୁତ ବଡ଼ ଜିନିଷ୍ ହେ। ଆଉ ଯେତେ ବି କଷ୍ଟ ହଉ, ଏତେ ଭଲ୍ ଲାଗ୍ସି ନିକେ, ବିଶ୍ୱାସ କରୁନ୍, ମୁଇଁ ତ ନିକେ ପୁରା ବର୍ଷ ଯାକ ଅଟକିଥିସି। ଆପଣମାନେ ତ ଦେଖୁଥିବେ, ଛୁଆ ପିଲା ଛାଡ଼ିକରି ପୁରାପୁରି ଆରାମସେ ଆମେ ବସିଛୁ। ଆଉ ବହୁତ ଭଲ୍ ଲାଗ୍ସି ପୁରା, ଯେତେ ବି କଷ୍ଟ ହଉ ନିକେ, ମା ସାରା ଦୟା, ଭୋଗ, ସୋସ୍, କଷ୍ଟ କିଛି ବି ନାଇଁ ହୁଏ। ଆଉ କାଲିକେ ଦଶମୀ ଅଛେ ନ, ପୁରା ବହୁତ ଖରାପ ଲାଗୁଛେ ସରିଯିବା ବୋଲିକିରି, ବାକି କାଁ କରବେ। ଆଉ ଦେଖୁନ୍ ଦେଖୁନ୍ ପଲେଇଗଲା 10 ଦିନ ପୁରା। ଆଉ ଦେଖୁନ୍, ସୁଜି ଭାଜୁଛେଁ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ସୁଜି ଭାଜୁଛେଁ ଘିରେ। ଆଉ ଏଇଟା କାଜୁ କିସମିସ୍, ଆଉ ଇଆଡ଼େ ଏଇଟା ଗରମ ପାଏନ୍ କରିଦେଇଛେଁ, ଏଠି ଫୁଡ୍ କଲର୍ ଟିକେ ପକେଇ ଦେଇଛେଁ, କଲର୍ ହଳଦିଆ କଲର୍ ଆସବା ବୋଲିକିରି। ଆଉ ଚିନି ନାଇଁ ଦେବାର୍ ତାଲି, ଚିନି ପଛେ ଦେମି। ତ ଏନ୍ତା କରି ଏକା ହଲବା ବନା ହେସି, ଯେନ୍ଟା କି ପୁରାପୁରି ବହୁତ ଟେଷ୍ଟି ଏ। ଏଇଟା ତ ପହଲା ନିକେ ମୁଇଁ ଏଇଟା ହଟକେସ୍ ବି ବାହାର କରିଦେଇଛେଁ ବଡ଼ଟା, ସଫାଟା, ବେଲେ ପୁରା ଖାସି ହେଇକି ଥଣ୍ଡା ବି ହେଇଗଲାନ। ବେଲେ ମାନେ ଭୋଗ ଲଗେଇଦେମା ପହଲା, ତାପରେ ଆମର୍ କୁନୁ କୁନୁ ମାତାମାନଙ୍କୁ ଖାଇବାକେ ଦେମା। ଏଇଟା ଦେଖୁନ୍, ଆଉ ଏଇଟା ହେଇଗଲାନ। ଆଉ ଏଇଟା ଟିକେ ମତେ କମ୍ ଲାଗଲା, ହେବାକେ ନି ହୁଏ ବୋଲିକିରି ଭାବଲି। ଆଉ ଇଆଡ଼େ ଆଉ ଟିକେ ଏଇଟା ବସେଇଛେଁ, ଏଇଟା ନି ହେବାର୍ ତାହେଲେ ଆଉ ଟିକେ ଭାଜିଲେ ହେଇକିରି ତାର ଘି ଆଉ ଟିକେ ଉପରକେ ଆସିଲେ ହେଇକିରି ତାର ହଲବାଟା ହେଇଯିବା ଏଇଟା। ବାକି ଏଇଟା ଦେଖୁନ୍, ହେଇଗଲାନ। ମା'କେ ବି ଏଇଟା ଭୋଗ ଲଗାବା ହେବା ଅଛି ଅଧା। ଆଉ ଏଇଟା ପୁରାପୁରି ଅଧା କେଜି ଘି ଲାଗୁଛେ, ଆଉ 1 କେଜି ଚିନି, ଆଉ ଅଧା କେଜି ସୁଜି, ଏତ୍କି ହଲବା ବନାବାର୍ ଲାଗି। ଏଥିରେ ଆଉ ଟିକେ ଘି ଲାଗ୍ବା, ଆଉ ଟିକେ 5-7 ମିନିଟ୍ ତକ୍ ଏଟା ଭାଜ୍ମି। ତ ଏଇଟା ଦେଖୁନ୍, ଏଇଟା ଆମର୍ ହଲବା ପୁରା ରେଡ଼ି, ଆଉ ପୁରାପୁରି ମନ୍ଦିର ପ୍ରସାଦ ଭଳିଆ ହେଇଛେ। ଟ୍ରାଏ କରିଛେଁ ତ ଭଲ୍ ଲାଗ୍ବା ବୋଲିକିରି। ଦେଖୁନ୍, ତ ଏଇଟା ତ ହେଇଗଲାନ। ଆଉ ମୁଇଁ ଟ୍ରେ ବି ଘିନେଇ କରିଥିଲି ନଅଟା। ଦେଖୁନ୍, ଟ୍ରେ ମାନେ ଏଇଟା ଥାଲି, ବାପାକେ ଏଇଟା କହିଥିଲି ଟ୍ରେ ମାନେ ଆନିଦେବାର୍ ଲାଗି, ତ ଏଇଟା ବି ଦିଆ ହେବା। ତ ଏଇଟା ପଛେ କାମ ଅଛେ, ପଛେ ଏଇଟା ନେଇକରି ଯିମି, ଇହାଦେ ପୂଜା ଷ୍ଟାର୍ଟ ହେବା, ଫୋନ୍ କଲେନ, ତ ଜଲ୍ଦି ଜଲ୍ଦି ଯାଏସି। ଆଉ ଏଇ ପ୍ରସାଦଟା ନେଇକରି ଗଲେ କାଣା କି ଭୋଗ ଅଧା ଲଗାମୁ, ଆଉ ଅଧା ମାତାମାନଙ୍କୁ ଦିଆହେବା। ତ ଚାଲୁନ୍ ଫିର୍ ମଣ୍ଡପକେ ଯିମା।
ଇଟା ନିକେ ପୂଜା ସରଲା ମଣ୍ଡପର, ତ ଇଟା ମୁଇଁ ଆସିଥିଲି ଘରକେ ସେ ସାମାନ ପତର ନେବାର୍ ଲାଗି। ମା ଆଉ ଝୁନି ଆସଲେନ ଆଉ କାମରେ ଲାଗି ପଡ଼ିଛନ୍। ଆଉ ମା ଆସିଲେ ନିକେ କପଡ଼ା ଦେଖବା ବେଲେ ପହଲା କପଡ଼ା ଚଉତିସି, ଆଉ ଏଇଟା କାଚି କାଚି କରି ନିକେ ରଖିଦେଇଥିଲି, ଚଉତି ପାରବାର୍ ତ ଟାଇମ୍ ନି ମିଲବାର୍। ସେଥିଲାଗି ହେଟା ଆସଲା ଯେନ୍ତା କପଡ଼ା ଚଉତୁଛେ। ହେଟା ମୁଇଁ ହେଟା କନ୍ୟା ପୂଜନ ଲାଗି ଆଦ୍ୟା ଆଉ ରିସା ବି ଯିବା, ନଅଟା ଯେନ୍ କନ୍ୟାମାନଙ୍କୁ ଡକା ହେଇଛେ। ତ ଏଇଟା ସବୁ ସାମାନ ପତର ଯାହା ଚୁଡ଼ି, ଅଲତା, ସିନ୍ଦୁର ଯେନ୍ ଛୁଆମାନଙ୍କଟା ଘିନିଥିଲି ନିକେ ଏଟା ସବୁ ନେବାର୍ ଥିଲା, ସେଥିଲାଗି ଏଇଟା ଆସିଥିଲି। ତ ଚାଲୁନ୍ ଯିମା, କନ୍ୟା ପୂଜନ କର୍ମା ଆଜି।
ବର୍ଷପର୍ଯ୍ୟନ୍ତमुत्सानक्रमेण चतुर्थन्तेन नाम्ना सेनादिवेशरसः उपचारे सम्पूजये। ततः नमस्तु कुमार्यां हृदयं दक्षिणस्तनसृष्टाः महातेजमयं शुक्लवर्णं विभात्य ॐ ऐं ह्रीं हूं हं कुमारिक हृदयाय नमः। शिरः शुक्लवर्णं सर्वमयं विभात्य।
ଆଣିଦିଅ ଟିକେ।
ପାତୁରା ଶେଖରା ଯୋର୍ବହା ନାସାମୋଦକରାଳିନୀ କାଳିକାं वन्दे हृत्कमले सदाधार द्विदले वाजेन्द्रविद्यां सतं साक्षात् सिद्धिकरीं कुमारी विमले त्वामाद्य रूपे नदी नदी मोहादीक्षकारिणीं वरकरां श्रीकुब्जीतका सुन्दरीं नित्यं परिपूजयन्ति सहसा राजेन्द्रचूडामणिं सम्पत्तिं धन आयुष्मायुः सन्ति जगतां व्यापेश्वर तुञ्जङ्गो योगेशं भुवनेश्वरं प्रियकरं श्रीकालसुन्दरम्।
ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି। ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୁତି ଗାଇବା ପଦ୍ଧତି। ଶିଶୁ ପରି ଅଳି କଳି ମହାକାଳୀ, ପାଖେ କାନ୍ଦି ଜାଣେ ନାହିଁ। ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମହି। ପୂଜା ବିଧି ଜାଣେ ନାହିଁ ପୂଜିବାକୁ, ଧନ ନାହିଁ ମନ ନାହିଁ। ହେଲା କରି ସର୍ବନାଶ ହେଲାଣି ମା, ତଥାପି ମୁଁ ଜାଣୁ ନାହିଁ। ତୁମ୍ଭେ ତ ଜଗତ ଜନନୀ ବତ୍ସଲ୍ୟ, ସନ୍ତାନ କଲ୍ୟାଣମୟୀ। ଦୋଷ କ୍ଷମା କରି କରୁଣାମୟୀ ଗୋ, ପଦେ ରଖ ଆଶ୍ରା ଦେଇ। ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା, ହେବାର ଦୋଷ ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ, କରିବାର ଶକ୍ତି କାହିଁ? ହୁଅ ମା ସନ୍ତୋଷ ଅଧମର ଦୋଷ, କ୍ଷମା କର କ୍ଷମାମୟୀ। ଯେତିକି ଜାଣିଛି, ଯେତିକି ଡାକିଛି, କେହି ତ ଶୁଣିଲେ ନାହିଁ। ପଦରେ ଶରଣ ଦିଆ ମା ମୋ ଡାକ, ନ ଶୁଣିଲେ ଗତି ନାହିଁ। ତୋ ନାମ ଶ୍ରବଣେ, ତୋ ଗୁଣ କୀର୍ତ୍ତନେ, ମିଲେ ମାଗୋ ଫଳ ଯେତେ। ତୋତେ ମାଗୁ ନାହିଁ ମାଗୋ ଦୟାମୟୀ, କରୁଣା କର କିଞ୍ଚିତେ। ମୋକ୍ଷ ପଦ ଦିବ୍ୟ ବିଭୂତି ପାଇ ତୋତେ ଯେ ଡାକୁ ନାହିଁ। ତୁମ ନାମ ଗାଉ ଗାଉ ଦିନ ଯାଉ, ଏତିକି ମାଗୁଛି ମୁହିଁ। ସଂସାରେ ନାହିଁ ମା ମୋ ପରି ପାତକୀ, ତୋ ପରି ପାପ ହାରିଣୀ। ପଦେ ସ୍ଥାନ ଦେବୁ ଦୁର୍ଗତି ଦୁର୍ଗତି, ଜୟ ମା ଦୁର୍ଗତି ନାଶିନୀ। ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ନମୋ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ।
ଏଇଟା ନିକେ ଆଳତି ସରିଲା, ଆଉ ଅଧା ହୋମ ତ ଆଜି ନବମୀ ବୋଲିକିରି ଦ୍ୱିପହରେ ସାରି ଦେଇଥିଲୁ, ଆଉ ଆଠଟା ଅଧ୍ୟାୟ ଅଛେ ଯେନ୍ଟା ଚଣ୍ଡୀ ପାଠର। ଆଉ ଏଇଟା ବାହାରେ ବୁଲାବୁଲି ଟିକେ କରୁଥିଲୁ। ଆଜି ଏତ୍କି ଭିଡ଼ ନିକେ, ବହୁତ ପ୍ରବଳ ଭିଡ଼ ପୁରାପୁରି। ଆଉ ମେନ୍ କରି ନିକେ ସପ୍ତମୀ, ଅଷ୍ଟମୀ, ନବମୀ ବେଶୀ ଭିଡ଼। ଆଉ କାଲି ନିକେ ରାବଣ ପୋଡ଼ି ଆମର ଇନେ ହେବା, ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଉ ବହୁତ ଭଲ୍ ଲାଗ୍ବା। ଆଉ ରାବଣ ପୋଡ଼ି ତ ପୁରା ମସ୍ତ ଲାଗ୍ବା। ମୁଇଁ ଏଇଟା ମୋର୍ ଜୀବନରେ ଫାଷ୍ଟ ରାବଣ ପୋଡ଼ି ଦେଖିଯିମି, କେବେ ବି ମୁଇଁ କେବେ ରାବଣ ପୋଡ଼ି ନାଇଁ ଦେଖବାର୍ ତାଲି। ଆଉ କେନ୍ତା କାଣା ହେସି ଯେ କେ ଜାନେ।
ଆଉ ନିକେ ଦେଖୁନ୍, ସେଟା ଆଲତି ସରିଲା, ତାପରେ ଇହାଦେ ଏଇଟା ଫେର୍ ଚଣ୍ଡୀ ପାଠ ସରିଲାନ। ଆଉ ଏଇଟା ନିକେ ରାତି ଆଲତି ଯେନ୍ଟା କରାହଉଛେ, ଏଇଟା ଆଲତି ସରିଲା ପରେ ପୁଷ୍ପାଞ୍ଜଳି ଦେମୁ, ତାପରେ ଘରକେ ଯିମୁ ଖାଇ ପିଇ କରି, ବୋଇଲେ ଖାଇ ପିଇ କରି ବୋଇଲେ ଘର ଖାନା ପିନା ଧରିକିରି ଯିମୁ। ଆଉ କାଲିକେ ଦଶମୀ, ବିଜୟା ଦଶମୀ ଅଛେ, ସରି ବି ଯିବା ନବରାତ୍ର। ଆଜି ନବମୀ ବି ସନ୍ଧି ପୂଜା ସରିଗଲେ ନିକେ ବହୁତ ଖରାପ ଲାଗ୍ସି। ଆଉ ଦେଖୁନ୍, କନ୍ୟା ପୂଜନ ହେଲାନ ବେଲେ ଆଜି ମହିଷାସୁର ବି ମଲା। କାଲିକେ ନିକେ ଆମର୍ ପୂଜା ପୂଜି ବି ସବୁ ସରିଯିବା। ତ ଦେଖୁନ୍, ଏଇଟା ଆଲତି ସରିଲାନ, ପୁଷ୍ପାଞ୍ଜଳି ଦେଇକରି ତାପରେ ଫେର୍ ଘରକେ ଯିମୁ। ଆଜିର ଭିଡ଼ିଓ ଏଇନା ରଖୁଛେଁ। ଭଲ ଲାଗିଲେ ଲାଇକ୍, ସେୟାର, ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଫେର୍ ଦେଖା ହେବା କାଲି ବିଜୟା ଦଶମୀର ସ୍ପେଶାଲ୍ ବ୍ଲଗ୍, ଯେନ୍ଟାକି ରାବଣ ପୋଡ଼ି ବି ଅଛେ। ତ ଭିଡ଼ିଓକେ ଆପଣମାନେ ମିସ୍ ବିଲକୁଲ ବି ନାଇଁ କରବେ ଆଉ ଲାଷ୍ଟ ତକ୍ ଦେଖିବେ। Bye bye, good night.